Ranjan Behera, Assistant Collector, Sub Collector Office, Athagarh.
ଆଜି
ଶୁଣନ୍ତୁ, ଆଜି ଆମର ଆଠଗଡ଼ ବ୍ଲକରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଜନଶୁଣାଣି ଆଜି ଆମର ଆଠଗଡ଼ ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଫିଫ୍ଥ CFC ମାଧ୍ୟମରେ ଆର୍ଥିକ ବର୍ଷର 2020-21 ଠାରୁ 2024-25 ଯାଏଁ କାର୍ଯ୍ୟ ହୋଇଥିବା ପ୍ରକଳ୍ପରେ ଖର୍ଚ୍ଚ ଅର୍ଥର ପରିମାଣ ଓ ମନରେଗା ଅଧୀନରେ ପଞ୍ଜୀକୃତ ହୋଇଥିବା ପରିବାର ସଂଖ୍ୟା ଏବଂ 100 ଦିନର କାର୍ଯ୍ୟ ସମାପ୍ତ କରିଥିବା ପରିବାରର ସାମାଜିକ ସମୀକ୍ଷା, ମିଳିଥିବା ଆପତ୍ତି ଅଭିଯୋଗର ଶୁଣାଣି କରାଯାଇଥିଲା। ଏଥିରେ ଆମର ସରପଞ୍ଚ, PO ଆଉ JE, ଆମର BDO sir ବି ଥିଲେ। ତ ୟାରି ଉପରେ ଆମର ଜନଶୁଣାଣି, ଯେଉଁମାନଙ୍କର ଅଭିଯୋଗ ଥିଲା ସେଗୁଡ଼ାକର ଶୁଣାଣି କରାଯାଇଥିଲା। ଆଉ ଏଥିରେ କିଛି ଆମର ଅଭିଯୋଗ ଆମେ ହସ୍ତଗତ ହୋଇଛି, ଯେଉଁଟାକି ଆମେ ତାଙ୍କୁ କୁହାଯାଇଛି ୱିଦିନ୍ 3 ଡେଜ୍ ସେମାନେ ତାଙ୍କର କମ୍ପ୍ଲାଏସନ୍ ଦେବେ, ଆଉ ନଦେଲେ ସେମାନଙ୍କୁ ଆମେ ଶୋ କଜ୍ ବି କରିବୁ।
କେତେ ସାର୍ ପ୍ରକଳ୍ପର ଆସିନାହିଁ, ପ୍ରଡ୍ୟୁସ୍ ହେଇନାହିଁ?
ନାଇଁ, ପ୍ରଡ୍ୟୁସ୍ ତ ଆମର GP wise ଆମେ କରିଥିଲୁ। ଆମର କିଛି କେସ୍ ରେକର୍ଡ଼ ସେମାନେ ସବମିଟ୍ କରିନାହାନ୍ତି। କିଛି କେସ୍ ରେକର୍ଡ଼ ଆମେ ଦେଖିବାକୁ ପାଇଲୁ ଯେ ପ୍ରିଭିୟସ୍ POଙ୍କ ପାଖରେ ରହିଯାଇଛି। ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ, ୱିଦିନ୍ 3 ଡେଜ୍ ସେମାନେ ତାଙ୍କୁ ସବମିଟ୍ କରିବେ ଏବଂ ତା'ର କମ୍ପ୍ଲାଏନ୍ସ ଦେବେ।
ସାର୍, ଆଜିର ଯେଉଁ ନଥିଲେ?
ହଁ, ସେଇଟାକୁ ଆମେ ବି ନୋଟିସ୍ କି ନେଇଛୁ। ସେମାନଙ୍କୁ ମୁଁ ଆମର BDO ଆଠଗଡ଼ଙ୍କୁ ବି ରିକ୍ୱେଷ୍ଟ କରିଛି ଯେ ନେକ୍ସଟ ଟାଇମ୍ ଯେମିତି ଏଇଟାର ପୁନରାବୃତ୍ତି ହେବ ନାହିଁ, କାରଣ ଏଥିରେ ଆପଣଙ୍କର ପଞ୍ଚାୟତର ମୁଖ୍ୟ, ମେନଲି ଆମର ସରପଞ୍ଚ ହୁଅନ୍ତୁ କି ସମିତି ସଭ୍ୟ ହୁଅନ୍ତୁ, ସେମାନଙ୍କ ଉପସ୍ଥିତି ଆମର ନିହାତି ଦରକାର ଥିଲା। ତ ନେକ୍ସଟ ଟାଇମ୍ ଆମର ଏଇଟାକୁ ଆମେ ଯେମିତି ଆଭଏଡ଼ କରିବୁ, ଯେମିତି ସମସ୍ତେ ଉପସ୍ଥିତ ରହିବେ।
ସାର୍, ଟାର୍ଗେଟର କାମ ହୋଇନାହିଁ ଆଠଗଡ଼ ବ୍ଲକରେ, ଏଇଟା ଗୋଟେ କ'ଣ କହିବେ, ଏତେ ବ୍ୟତିରେକ?
ଶୁଣନ୍ତୁ, ଏଇଟାକୁ ମୁଁ ଆମର BDOଙ୍କୁ ଆମର ବୁଝିଥିଲି ଯେ ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ଗୁଡ଼ିଏ କାର୍ଯ୍ୟ ଚାଲିଛି, କିନ୍ତୁ ମନରେଗାରେ ଟିକେ କମିଯାଇଛି। ମୁଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, କିନ୍ତୁ ଏଥିରେ ମନରେଗାରେ ଅଧିକରୁ ଅଧିକ ଲୋକ କେମିତି କାମ ପାଇବେ ଏବଂ ଏଇଟା ଆଗକୁ କେମିତି ତ୍ୱରାନ୍ୱିତ ହେଇକି ଅଧିକରୁ ଅଧିକ ହେଇପାରିବ, ସେଇଟାକୁ ଆମେ କରିବା।
ଏଇ 60% କ'ଣ?